ଛାଡ଼ଖାଇରେ କିପରି ବିଜନେସ୍ କରିବେ, ଇନକମ୍ କରିପାରିବେ, ଆର୍ନ କରିପାରିବେ, ସେ ଉପରେ ଭିଡ଼ିଓ ବନାଉଛି। ତ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୋର ଫିମେଲ୍ ବାର୍ଡ଼ ଏବେ ଅଣ୍ଡା ଦେବ। ଅଣ୍ଡା ଦେବାର ଟାଇମ୍ ଚାଲି ଆସିଛି। ତ ୟାକୁ ଏବେ ଆମେ ଢଙ୍କେଇ ଦେବୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଛାଡ଼ଖାଇରେ କିପରି ମାର୍କେଟିଂ କରିବ, ସେ ଉପରେ ବନାଉଛି। ଆପଣଙ୍କର ଭଲ ଇନକମ୍ କିପରି ହେବ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୋର ଫିମେଲ୍ ବାର୍ଡ଼ ପାଖାପାଖି ୱେଟ୍ ହେବ ୟାର 2 କେଜି। ତ ଇଏ ଏବେ ଅଣ୍ଡା ଦେବ ଏଠି, ତାକୁ ଢଙ୍କେଇ ରଖିଦେବୁ।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆଉ ଥରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସିଧାସଳଖ ପହଞ୍ଚିଯିବ। ତ ଏବେ ମୁଁ ଆପଣମାନଙ୍କୁ କହିବି କ'ଣ ଭିଡ଼ିଓ ବନାଉଛି। ଆଜି ହେଉଛି ନଭେମ୍ବର 8 ତାରିଖ, ଯାହାକି ମାନେ ପୂର୍ଣ୍ଣିମା। ତ ଆସନ୍ତାକାଲି ଛାଡ଼ ଖାଇ ହେଉଛି। ଯେଉଁମାନେ ଭାଇ କୁକୁଡ଼ା ରଖିଛନ୍ତି ଫାର୍ମରେ, ଆଜି ସେମାନେ ତୁରନ୍ତ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ କରନ୍ତୁ। କାଲି ଛାଡ଼ଖାଇ ଅଛି, ମାନେ ବହୁତ ଲୋକ କାର୍ତ୍ତିକ ମାସରେ ଆଇଁଷ ଖାଆନ୍ତି ନାହିଁ। ତ ଆସନ୍ତାକାଲି ନିଶ୍ଚିତ ଭାବରେ କୁକୁଡ଼ା ବହୁତ ସେଲିଂ ହେଇଯିବ। ତେଣୁ ଆପଣ ଆଜି ହିଁ ଯୋଗାଯୋଗ କରନ୍ତୁ ସବୁ ଦୋକାନୀମାନଙ୍କ ସହିତ, କେଉଁମାନଙ୍କର କୁକୁଡ଼ା ଫାଙ୍କା ଅଛି କି ନାହିଁ। ସେମାନଙ୍କୁ ଯୋଗାଇଲେ, ଆପଣମାନଙ୍କୁ ଖବର ଦେଲେ ନିଶ୍ଚିତ ଭାବରେ କୁକୁଡ଼ା ଆପଣଙ୍କର ବହୁତ ସେଲିଂ ହେଇଯିବ। ତ ଆଜି ହିଁ ଡେରି ନକରି ସିଧାସଳଖ କଣ୍ଟାକ୍ଟ କରନ୍ତୁ ସେ ମାର୍କେଟରେ ଯେଉଁମାନେ ବେପାରୀ ଅଛନ୍ତି। ନହେଲେ ଆପଣ ଏମିତି ଦେଇପାରିବେ ଆଡ଼ଭର୍ଟାଇଜମେଣ୍ଟ ବି ଯେ କୁକୁଡ଼ା ଅଛି ଫାର୍ମରେ, କାଲି ଛାଡ଼ଖାଇ, ଆପଣଙ୍କ ଘରୁ କିଛି ଆସିକି ବି ଲୋକ ନେଇଯିବେ। ତ ଛାଡ଼ଖାଇରେ ବହୁତ ଲୋକ ଆଇଁଷ ଖାଆନ୍ତି। ଏଇଟା ଗୋଟେ ଭଲ ସିଜନ୍, ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ। ସେଥିପାଇଁ ଏବେ ଆଜି ହିଁ ଆପଣ ମାନେ ସବୁ ଇନଫର୍ମେସନ୍ ଜାଗା ଜାଗାରେ ପହଞ୍ଚାଇ ଦିଅନ୍ତୁ ଯେ କୁକୁଡ଼ା ଆପଣଙ୍କର ଏତିକି ପିସ୍ ଅଛି, ଏତିକି ରେଟ୍। ତାହେଲେ ହୁଏତ ଆପଣଙ୍କର ଆଜି ହିଁ କୁକୁଡ଼ା କିଛି ଚାଲିଯିବ। ଆଉ ବାକି ରହିଲା ଛାଡ଼ଖାଇ, କାଲି ବି ବହୁତ ରେଟ୍ରେ କୁକୁଡ଼ା ସେଲିଂ ହେଇଯିବ। ତାପରେ ବି ସେଲିଂ ହେବ, କିନ୍ତୁ ଟିକେ ସ୍ଲୋ ହେବ। ଆଉ ତ ମୁଁ ଭାବୁଛି ମୋ ମତରେ ଏଇଆ କଲେ ହିଁ ଭଲ ହେବ। କିନ୍ତୁ ମାନେ ମୁଁ ଭାବୁଥିଲି ଛାଡ଼ଖାଇରେ ବିକ୍ରି କରିବି, କିନ୍ତୁ ମାନେ ଯେତେବେଳେ ବି କୁକୁଡ଼ା ଥିଲା, ଯିଏ ଆସିଲେ ମୁଁ ସମସ୍ତଙ୍କୁ ଦେଇଦେଇଛି। ତ ମୋ ପାଖରେ ଆଉ ତ ନାହିଁ, ଅଳ୍ପ ଅଛି, ସେ 5 10 ପିସ୍ ଆଡ଼େ ଥିବ। ଆଉ ସବୁ ପ୍ରାୟ ବିକ୍ରି କରିଦେଲି। ତ ଯିଏମାନେ ଆସିଲେ କଷ୍ଟମରକୁ କେବେ ମୁଁ ଫେରେଇ ନାହିଁ। ତେଣୁ ଯିଏ ବି ଆସିଛି ତାକୁ କୁକୁଡ଼ା ଦେଇଛି। ସେଥିପାଇଁ ମୋ ପାଖରେ ଏବେ ବିକ୍ରି ପାଇଁ ନାହିଁ। ତ ଆପଣମାନଙ୍କ ପାଖରେ ଯଦି ଥିବ, ଆପଣମାନେ ନିଶ୍ଚିତ ଭାବରେ ଆଜି ହିଁ ସବୁ କଣ୍ଟାକ୍ଟ କରିକି କୁକୁଡ଼ା ବିକ୍ରି କରିଦିଅନ୍ତୁ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ଏହା ହେଲା ଟପିକ୍ ହେଲା, ଦେଖୁଥିଲେ ମାନେ କୁକୁଡ଼ାର ଚାଷରେ କିପରି ରୋଜଗାର କରିପାରିବେ, ସେ ଉପରେ ମୁଁ ଦେଖେଇଲି। ମାନେ ସେଲିଂ ମାର୍କେଟିଂ କିପରି କରିପାରିବେ, ମାନେ ଛାଡ଼ଖାଇ ଉପଲକ୍ଷେ ମାର୍କେଟିଂ କିପରି ହେବ, ସେଇ ପାଇଁ ମୁଁ ଏ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।